ମୟୂରଭଞ୍ଜ ଜିଲ୍ଲା ଯଶୀପୁରର ପଦଗଡ଼ାରେ ଏସ୍ଟିଏଫ୍ ଏବଂ କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ ପକ୍ଷରୁ ମିଳିତ ଚଢ଼ାଉ। ଜଣେ ବନ୍ୟଜନ୍ତୁ ଅପରାଧୀ ଗିରଫ। ଥାନା ନନ୍ଦବାଗେ ଚଢ଼ାଉ ବେଳେ ବଜ୍ରକାପ୍ତା କାତି 3.5 କେଜି, ଦୁଇଟି ବାଘଦାନ୍ତ, 29ଟି ବାଘ ପଞ୍ଝା ଏବଂ 46ଟି ଶୁଆ ଜବତ ହୋଇଛି। ଜବତ ସାମଗ୍ରୀର ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ତଦନ୍ତ ଜାରି ରହିଛି।
ଗାଁରେ, ଯେଉଁଟାକି ଯଶୀପୁର ଥାନା ଜୁରିଡ଼ିସନ୍ ଅଣ୍ଡରରେ ଆସୁଛି, ସେଠି ଗୋଟେ ବନ୍ଧ ଅଛି। ସେ ବନ୍ଧ ଉପରେ ଗୋଟେ ଶିକାରୀ କିଛି ୱାଇଲ୍ଡ ଲାଇଫ୍ ଟ୍ରଫିଜ୍ ଧରିକିରି ଗୋଟେ ବିଜନେସ୍ କରିବା ଉଦ୍ଦେଶ୍ୟରେ ସେ ଅପେକ୍ଷା କରିଛି ବୋଲି ସେ ଖବର ପାଇବା କ୍ଷଣି ଆମର STF team ସେଠି ଗଲେ, ରେଡ୍ କଲେ, ସେ ଲୋକକୁ ଏପ୍ରିହେଣ୍ଡ କଲେ ଏବଂ ସର୍ଚ୍ଚ ସମୟରେ ତା ପାଖରୁ 3.5 କେଜି ପେଙ୍ଗୋଲିନ୍ ସ୍କେଲ୍ସ, ଦୁଇଟା ଚିତାବାଘ ଦାନ୍ତ, 29ଟା ଚିତାବାଘର ନଖ ଏବଂ 46ଟି ଶୁଆ, ଜୀବନ୍ତ ଶୁଆ ତା ପାଖରୁ ରିକଭରି ହେଲା। ଯେହେତୁ ସେଗୁଡ଼ାକ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ବିରୋଧୀ, ତେଣୁ ସେଇଟା ଆମର ଟିମ୍ ଜପ୍ତି କଲେ। ଜପ୍ତି କରି ଗୋଟେ ରିପୋର୍ଟ ତିଆରି କରିକିରି ସେ ଜପ୍ତି ଜିନିଷ ପ୍ଲସ୍ ସେ ଲୋକକୁ କରଞ୍ଜିଆ ଫରେଷ୍ଟ ଅଫିସିଆଲକୁ ହ୍ୟାଣ୍ଡ ଓଭର କଲେ।